ନବ ଦାସଙ୍କୁ ଗୁଳିମାଡ଼ ଘଟଣାରେ ଛାନଭିନ ଚଲାଇଛି ସାଇଣ୍ଟିଫିକ୍ ଟିମ୍। କେବଳ ସାଇଣ୍ଟିଫିକ୍ ଟିମ୍ ନୁହଁ, ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ଉପସ୍ଥିତ ରହି ତଦନ୍ତର ମୋଡ଼ ଆଗକୁ ନେଉଛି। ମେଟାଲ ଡିଟେକ୍ଟର ସହାୟତାରେ ଯାଞ୍ଚ ଆରମ୍ଭ କରାଯାଇଥିବା ବେଳେ ଫୁଟିଥିବା ଗୁଳି ବି ଖୋଜୁଛି ସାଇଣ୍ଟିଫିକ୍ ଟିମ୍। ଘଟଣାର ସମସ୍ତ ସୁରାକ ପାଇଁ ପୁଣି ଯାଇ ତନାଘନା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ ଓ ସାଇଣ୍ଟିଫିକ୍ ଟିମ୍। ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କୁ ଗାନ୍ଧୀ ଛକ ପୋଲିସ ଏସ୍ଆଇ ଗୋପାଳ ଦାସ ଗୁଳି ମାରିଥିଲେ, ଯେଉଁଥିରେ ନବକିଶୋର ଦାସ ଘଟଣାସ୍ଥଳରେ ହିଁ ଟଳି ପଡ଼ିଥିଲେ। ଆଉ ଏବେ ନିଜେ ଏଡିଜି ଅରୁଣ ବୋଥ୍ରାଙ୍କ ଉପସ୍ଥିତିରେ ଚାଲିଛି ତଦନ୍ତ। ତେବେ ଗତକାଲି ତଦନ୍ତକାରୀ ଟିମ୍ ଅଭିଯୁକ୍ତ ବ୍ୟବହାର କରିଥିବା ଗୋଟିଏ 9 mm ପିସ୍ତଲ ଓ 3 ରାଉଣ୍ଡ ଅଫୁଟା ଗୁଳି, ଗୋଟିଏ ମୋବାଇଲ ହ୍ୟାଣ୍ଡସେଟ୍ ଜବତ କରିଥିଲେ। ବନ୍ଧୁକ ଓ ଗୁଳିକୁ ବାଲିଷ୍ଟିକ୍ ପରୀକ୍ଷା ପାଇଁ ପଠାଯାଇଥିଲା। ଡିଏସ୍ପି ଶିଶିର ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଭୁବନେଶ୍ୱରରେ ତଦନ୍ତ ଆରମ୍ଭ କରିଛି। କ୍ୟାପିଟାଲ ହସ୍ପିଟାଲର ପୋଷ୍ଟମର୍ଟମ ରିପୋର୍ଟ ଓ ଏହାର ଭିଡିଓଗ୍ରାଫି ମଧ୍ୟ ସଂଗ୍ରହ କରାଯାଇଛି। ତେବେ ଅନ୍ୟପଟେ କ୍ରାଇମବ୍ରାଞ୍ଚ କରିଥିବା 7 ଦିନିଆ ରିମାଣ୍ଡ ଆବେଦନର ଆଜି ହେବ ଶୁଣାଣି। ଗତକାଲି ରାତିରେ କଡ଼ା ସୁରକ୍ଷା ମଧ୍ୟରେ ଗୋପାଳଙ୍କୁ କୋର୍ଟରେ ହାଜର କରାଯାଇଥିଲା। ଦେଖିବାକୁ ବାକି ରହିଲା, ଗୋପାଳ ଦାସ କାହାର ନିର୍ଦ୍ଦେଶ କ୍ରମେ ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କୁ ଗୁଳିମାଡ଼ କଲେ। ମାନସିକ ଭାବେ ଅସ୍ଥିରତା ଥିବା କାରଣରୁ ଏପରି କାଣ୍ଡ ନିଭାଇଥିବା କୁହାଯାଉଥିବା ବେଳେ ଅନ୍ୟପଟେ ତାଙ୍କର ଜବ୍ ସାର୍ଟିଫିକେଟରେ କିଛି ଭିନ୍ନ କଥା ଦର୍ଶାଯାଇଛି। ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।